ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ଜଗତରେ ଏମିତି ଗୋଟେ ପ୍ରୟାସ କରାଯାଇଛି, ଗୋଟେ ମଲ୍ଟି ଷ୍ଟାର ମାନଙ୍କୁ ନେଇକି ଗୋଟେ ସିନେମା, ଯେଉଁଟାକି ପୁରୁଷମାନଙ୍କର ଅଧିକାର, ପୁରୁଷମାନଙ୍କର ସାଇକୋଲୋଜି ସେଇ ଉପରେ କଥା କହିଛି। କେବଳ ଗୋଟିଏ ଜେନେରେସନ୍ ନୁହେଁ, ଷ୍ଟାର୍ଟିଂ ଫ୍ରମ୍ ଏମିତି ମୁଁ କହିଲି କି 60 ବର୍ଷରୁ ଆରମ୍ଭ କରି 20-22 ବର୍ଷ ପର୍ଯ୍ୟନ୍ତ ସବୁ ସେକ୍ସନ୍ ଅଫ୍ ପୁରୁଷ ଯେଉଁମାନେ ଅଛନ୍ତି, ସେମାନେ କେମିତି ସଫର ହେଉଛନ୍ତି, ତାଙ୍କ ସାଇକୋଲୋଜି କେମିତି, ସେମାନେ ତାଙ୍କ ପାର୍ଟନରମାନଙ୍କ ସହିତ କେମିତି ଅଛନ୍ତି, ତ ତାକୁ ନେଇକି ବହୁତ ସୁନ୍ଦର କାହାଣୀଟେ ମଧ୍ୟ ଫିଲ୍ମରେ ଅଛି, ଯେଉଁଟା ଆସ୍ତେ ଆସ୍ତେ ତା ସହିତ ଗତି କରୁଛି। 11 ତାରିଖ ସିନେମା ରିଲିଜ୍ ହେଉଛି। ରିଲିଜ୍ ହେଲା ପରେ ନିହାତି ଆପଣମାନେ ଦେଖିବାକୁ ପାଇବେ କି କେମିତି ପୁରୁଷମାନଙ୍କର ସାଇକୋଲୋଜିକୁ ଆଉ ମାନସିକତାକୁ ସିନେମା ଦେଖାଯାଇଛି।
ଦଉଛନ୍ତି, କେମିତି ଥିଲା ମେକଅପ୍ ଗୁଡ଼ିକ ମୁହଁରେ ଲଗେଇକିରି?
ୟା, ଡେଫିନେଟଲି ବହୁତ ଭଲ ଥିଲା। ପିଙ୍କି ବଢ଼ିଆ ମେକଅପ୍ କରନ୍ତି, ସେ ନିଜକୁ ବି ବଢ଼ିଆ ମେକଅପ୍ କରନ୍ତି ଆଉ ଫିଲ୍ମରେ ମୋତେ ବି ବଢ଼ିଆ ମେକଅପ୍ କରିଛନ୍ତି। ଡିଅର୍ ପୁରୁଷ ଗୋଟେ ଏମିତି ସିନେମା, ମୁଁ ବି ବହୁତ ଅନେକ ସିନେମାରେ କାମ କରିଛି, ବିଭିନ୍ନ ପ୍ରକାର ଚରିତ୍ର କରିଛି, but as a kind of character Dear ପୁରୁଷରେ ମୋର ଅଛି। ବୋଧ ହୁଏ ଏଇଟା ମୋର ଓଡ଼ିଆ ସିନେମାରେ ପ୍ରଥମ ଏଇଭଳିଆ ଚରିତ୍ର ମୁଁ ଅଭିନୟ କରିଛି। ଆଉ ଖାଲି ମୁଁ ନୁହଁ, ଯେତେ ପ୍ରକାର ବି ଚରିତ୍ର ଅଛନ୍ତି, ଯେତେ ଆକ୍ଟରମାନେ ଅଛନ୍ତି, ଆକ୍ଟ୍ରେସେସ୍ ମାନେ ଅଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଗୋଟେ ଡିଫାଇନ୍ ହେଇକି ଅଛି, ଅଲଗା ଅଲଗା ଚରିତ୍ର କରିଛନ୍ତି। ନିହାତି ଭାବେ ଦର୍ଶକଙ୍କୁ ଭଲ ଲାଗିବ। ଏଇଭଳିଆ ସିନେମା ବହୁତ ମାନେ ରେୟାର କହିଲେ ହେବ, ମାନେ ହୁଏନି କହିଲେ ହେବ। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଏରର ଅଫ୍ କମେଡ଼ି ମାନେ ଚେଷ୍ଟା କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଝିଲିକଙ୍କୁ। ତାଙ୍କର ଚେଷ୍ଟା, ତାଙ୍କର ଯେଉଁ ଝିଲିକ ମୋସନ୍ ପିକ୍ଚର ଅଛି, ତା ଦ୍ୱାରା ସେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ନୂଆ ନୂଆ ସିନେମା, ନୂଆ ନୂଆ କାହାଣୀ, ନୂଆ ନୂଆ କଣ୍ଟେଣ୍ଟ ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ବଢ଼ିଆ ହେଇଛି ଫିଲ୍ମ। ଗୌରବ ଆମର ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ଗୀତ ବହୁତ ପପୁଲାର ହେଲାଣି। ସୋ ମୁଁ ହୋପ୍ କରୁଛି ଦର୍ଶକମାନେ ସିନେମା ହଲ୍କୁ ଆସି ସିନେମାଟାକୁ ଦେଖିବେ ଏବଂ ଭଲ ପାଇବା ଦେବେ। Thank you.
ଆପଣଙ୍କର ଏଥିରେ କମେଡି we ଦେଖିବାକୁ ପାଇବୁ ନା ଆମେ ଏଥିରେ ବି ଭିଲାନଗିରି ଦେଖିବାକୁ?
ଡେଫିନେଟଲି। ଡେଫିନେଟଲି ନୂଆ ଚରିତ୍ର ଦେଖିବାକୁ ପାଇବେ, ସର୍ଟ ଅଫ୍ କମେଡ଼ି, ଅଲଗା ଚରିତ୍ରଟେ କରିଛନ୍ତି।